ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ଅନୁଚିନ୍ତା ନମ୍ବର 1, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ଘର ଦ୍ୱାରରେ ଗୋବର ପାଣି ପକାଇବା ଦ୍ୱାରା ଘରକୁ ନକାରାତ୍ମକ ପ୍ରଭାବ ପଡ଼ିନଥାଏ ଏବଂ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 3, ପ୍ରତ୍ୟେକ ଦିନ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ନମ୍ବର 5, ଭଙ୍ଗା କାଚ ଜିନିଷ, ଦର୍ପଣ ଏବଂ ଛିଣ୍ଡା ଚପଲ ଆଦି ରଖିବା ଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ବୃଦ୍ଧି ହୋଇଥାଏ ଏବଂ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 6, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଘରେ ଶଙ୍ଖ ଫୁଙ୍କିବା ଦ୍ୱାରା ନାରାୟଣ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 7, ସୂର୍ଯ୍ୟାସ୍ତ ପରେ ଲୁଣ, ଦହି କିମ୍ବା ଟଙ୍କା ଇତ୍ୟାଦି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ଭୋର ସମୟରେ ଗାଧୋଇବା ଉଚିତ। ଏହା ଅମୃତ ସ୍ନାନ ହୋଇଥାଏ ଏବଂ ରାହୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ନମ୍ବର 9, ଅତ୍ୟନ୍ତ ମିଛ କହିବା ନିଜର ଭବିଷ୍ୟତକୁ ଖରାପ କରିବା ସହିତ ସମାନ ହୋଇଥାଏ। ତେଣୁ ସବୁବେଳେ ସତ୍ପଥରେ ଚାଲନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 10, ସକାଳୁ ଉଠିବା ପରେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଏହା ଆପଣଙ୍କ ସେହି ଦିନଟି ମଙ୍ଗଳ ହେବା ସହିତ ଶୁଭ ହୋଇଥାଏ। ନମ୍ବର 11, ବସିଥିବା ବେଳେ କେବେ ବି ଗୋଡ଼ ହଲାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 12, ଘରେ କ୍ଷୀର ଉତୁରିଲେ ଆଗକୁ ବିପଦ ଆସିବାର ସଂକେତ ମିଳିଥାଏ ଏବଂ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ କ୍ଷୀରକୁ ଉତୁରିବା ପାଇଁ ଦିଅନ୍ତୁ ନାହିଁ। ନମ୍ବର 13, ଘରର ମୁଖ୍ୟ ଦ୍ୱାରରେ ଗଣେଶ ଏବଂ ପଞ୍ଚମୁଖୀ ହନୁମାନଙ୍କ ଫଟୋ ସ୍ଥାପନ କରନ୍ତୁ। ଏହା ଆପଣଙ୍କ ମଙ୍ଗଳ ହେବା ସହିତ ଘରର ଉନ୍ନତି ଏବଂ ଧନ ବୃଦ୍ଧି ହୋଇଥାଏ। ନମ୍ବର 14, ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଦୁଇଟି ମୟୂର ପୁଚ୍ଛକୁ ଏକା ସହିତ ରଖିବା ଦ୍ୱାରା ସମ୍ପର୍କ ମଜବୁତ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 15, ଶୋଇବା ଘରେ ଠାକୁର ଘର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କେବେ ବି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇନଥାଏ। ନମ୍ବର 16, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହେ, ତେବେ କଳା ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ଛିଞ୍ଚିଲେ ଏହା ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 17, ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 18, ଉଲଗ୍ନ ହୋଇ ଗାଧାଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ପିତୃପୁରୁଷମାନେ ଅସନ୍ତୁଷ୍ଟ ହେବା ସହିତ ଅଶୁଭ ହୋଇଥାଏ। ତେଣୁ ଏହା ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 19, ଲୁଣ ଏବଂ ଲଙ୍କା କେବେ ବି କୌଣସି ଲୋକଙ୍କୁ ହାତରେ ବଢ଼ାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖା ଦେଇଥାଏ। ନମ୍ବର 20, ଖାଇବା ସମୟରେ ଆସନ ଉପରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କର ଉପରେ ସଦାସର୍ବଦା ରହିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 21, ପୂର୍ଣ୍ଣିମା ଦିନ ଓସ୍ତ ଗଛ ମୂଳରେ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇଥାଏ ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 22, ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘର ଦ୍ୱାର ମୁହଁରେ ସଫାସୁତୁରା ରଖନ୍ତୁ ଏବଂ ସନ୍ଧ୍ୟା ଏବଂ ସକାଳେ କର୍ପୂର ଆଳତି କରିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 23, ଘରର ଅଳିଆ ଆବର୍ଜନା ଏବଂ ଲୁହା ଜିନିଷକୁ ଶନିବାର ଦିନ ଘରୁ ବାହାର କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରର ଉନ୍ନତି ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 24, ଘରେ ପିତ୍ତଳର ମାଛ କିମ୍ବା କଇଁଚ ମୂର୍ତ୍ତି ପୂର୍ବ ଦିଗରେ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 25, ପ୍ରତ୍ୟେକ ଦିନ ନିଜର ଘରର ଇଷ୍ଟ ଦେବତାଙ୍କ ଘିଅ ଦୀପଟିଏ ଜାଳିବା ଦ୍ୱାରା ଘର ପାଇଁ ଶୁଭ ହୋଇଥାଏ। ନମ୍ବର 26, ଘରର ଖଟ ତଳେ ତେଲ କିମ୍ବା ଲୁଣ ଏବଂ ଖାଲି ପାତ୍ର, ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି, କଳି ଝଗଡ଼ା ବୃଦ୍ଧି ହୋଇଥାଏ। ନମ୍ବର 27, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଅତ୍ୟନ୍ତ ଅଶୁଭ ହେବା ସହିତ ରୋଗ ଏବଂ ଦାରିଦ୍ରତା ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 28, ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ଆସିଥାଏ। ନମ୍ବର 29, ନାରୀମାନେ ଶୋଇବା ସମୟରେ ନିଜର କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 30, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପକେଟରେ କିମ୍ବା ପଇସା ରଖିବା ସ୍ଥାନରେ ବେଲପତ୍ର ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।